ପରିବାର। ମାଟିପାତ୍ର ଭଳି ବାଉଁଶ ତିଆରି ସାମଗ୍ରୀର ବି ରହିଛି ଭଲ ଚାହିଦା। ବାଉଁଶରେ ତିଆରି ଖଡ଼କା, କୁଲା, ଭୁଗା ସହିତ ଅନ୍ୟ ସାମଗ୍ରୀ ବିକ୍ରି ପାଇଁ ଉତ୍ସାହିତ କାରିଗର। ନୂଆଖାଇ ପର୍ବର ବଡ଼ ବିଶେଷତ୍ୱ ହେଲା ଏଥିରେ ବ୍ୟବହାର ହେଉଥିବା ବିଭିନ୍ନ ପ୍ରକାର ଗଛର ପତ୍ର। ଗୌଡ଼, ବ୍ରାହ୍ମଣ, ଚଷାମାନେ କୁରେଇ ପତ୍ର ବ୍ୟବହାର କରୁଥିବା ବେଳେ ଡୁମାଳ ଲୋକେ ଭେଲୁଆ ପତ୍ରରେ ନବାନ୍ନ ଗ୍ରହଣ କରିଥାନ୍ତି। ଖାସ୍ ସେଥିପାଇଁ ଲୋକେ ପତ୍ର ସଂଗ୍ରହ କରିବା ସହିତ ଖଲି ଦନା ତିଆରିରେ ବ୍ୟସ୍ତ ରହିଛନ୍ତି। ଏ ପତ୍ରରେ ପ୍ରଥମେ ନିଜର ଇଷ୍ଟ ଦେବାଦେବୀଙ୍କୁ ନବାନ୍ନ ଭୋଗ ଅର୍ପଣ କରିସାରିଲା ପରେ ନିଜେ ପରିବାର ସହିତ ନୂଆ ଖାଇବେ। ନୂଆଖାଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ସମସ୍ତଙ୍କର ଅପେକ୍ଷା ସେହି ସମୟକୁ, ଯେତେବେଳେ ମାଙ୍କୁ ନବାନ୍ନ ଅର୍ପଣ ପରେ ଏକାଠି ଖାଇବେ ପରିବାରର ସମସ୍ତ ଲୋକ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପାଇକ ଫୁଲବେଡ଼ା ପଞ୍ଚାୟତ ଅଧୀନସ୍ଥ ଓଡ଼ପୁର ଗାଁ ସ୍ଥିତ ଗୌଡ଼ ସାହିରେ ବ୍ୟାପିଛି ଝାଡ଼ାବାନ୍ତି। ସପ୍ତାହ ମଧ୍ୟରେ 5 ଜଣଙ୍କର ଜୀବନ ଯାଇଥିବା ଅଭିଯୋଗ ହୋଇଛି। ଆଉ ଏବେ ବି ଅନେକ ଆକ୍ରାନ୍ତ ହୋଇ ବିଭିନ୍ନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଖବର ପାଇ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଲୋକଙ୍କୁ ଝାଡ଼ାବାନ୍ତି ସମ୍ପର୍କରେ ମଧ୍ୟ ବୁଝାଇଥିଲେ। ଓଆର୍ଏସ୍ ପିଇବା ପାଇଁ ମଧ୍ୟ ଦିଆଯାଉଛି, ବ୍ଲିଚିଂ ପାଉଡର ପକାଯାଉଛି। ଏ ଗାଁରେ 48 ପରିବାର ଗୌଡ଼ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ପାନୀୟ ଜଳ ଭାବରେ ଦୁଇଟି ନଳକୂଅ ରହିଥିବା ବେଳେ ଗୋଟିଏ ସଚଳ, ଆଉ ଗୋଟିଏ ଅଚଳ ହୋଇ ପଡ଼ି ରହିଛି। ଗ୍ରାମବାସୀ ଗାଁ ନିକଟସ୍ଥ ଝରଣା ପାଣି ବ୍ୟବହାର କରୁଥିବା କୁହାଯାଉଛି। ଦୂଷିତ ପାଣି ବ୍ୟବହାର କରିବା ଦ୍ୱାରା ଗାଁରେ ଝାଡ଼ାବାନ୍ତି ବ୍ୟାପିଥିବା ଆଶଙ୍କା କରାଯାଉଛି। ସେହିପରି ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ଉଡ଼ପୁର ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଡାକ୍ତର ଓ ଗ୍ରାମବାସୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ସେପଟେ ସଚେତନତା ଅଭାବରୁ ଆଜି ବି ଡାକ୍ତରଙ୍କ ଉପରେ ଭରସା ନ କରି ଦିଶାରୀ ଉପରେ ଗ୍ରାମବାସୀ ଭରସା କରିଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। ସିଏଚ୍ଏସ୍ସିର ଦ୍ୱାଦଶ ବୋର୍ଡ ପରୀକ୍ଷା ପ୍ରସ୍ତୁତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଦ୍ୱାଦଶ ବୋର୍ଡ ପରୀକ୍ଷା ପ୍ରସ୍ତୁତି। ସବୁ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ପରିଷଦ ପକ୍ଷରୁ ପରୀକ୍ଷା ନିୟନ୍ତ୍ରକଙ୍କର ଚିଠି କରାଯାଇଛି। ସ୍କୁଲରେ କେତେ ଅଧ୍ୟାପକ ଅଛନ୍ତି ତାଲିକା ଦେବାକୁ ନିର୍ଦ୍ଦେଶ ରହିଛି। ଆସନ୍ତା 29ରୁ ସେପ୍ଟେମ୍ବର 30 ଭିତରେ ତାଲିକା ଦେବାକୁ ନିର୍ଦ୍ଦେଶ ରହିଛି। ଆସନ୍ତା ବର୍ଷ ହେବାକୁ ଥିବା ଦ୍ୱାଦଶ ବୋର୍ଡ ପରୀକ୍ଷା ପରିଚାଳନା କରିବେ ସମ୍ପୃକ୍ତ ଅଧ୍ୟାପକ। ତାଲିକା ଦେବାରେ ଖିଲାପ କଲେ ପରୀକ୍ଷାର୍ଥୀଙ୍କର ଆଡମିଟ୍ କାର୍ଡ ଇସ୍ୟୁ କରାଯିବନି। ବରଗଡ଼ ନୂଆଖାଇ ପୂର୍ବରୁ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ବ୍ୟାପକ ଚଢ଼ାଉ। ସଦର ଥାନା କେନ୍ଦୁପାଲି ଗାଁ ନିକଟରେ ନକଲି ମଦ ତିଆରି କରୁଥିବା ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ଘଟଣାସ୍ଥଳରୁ ଲକ୍ଷାଧିକ ଟଙ୍କାର ବହୁ ନକଲି ମଦ ଜବତ କରାଯାଇଛି। ଏହି ନକଲି ମଦ କାରବାର ଘଟଣାରେ କେନ୍ଦୁପାଲି ଗାଁର ଠାକୁର ପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଗାଁର ଠାକୁର ପାତ୍ରଙ୍କ ଘରେ ଚଢ଼ାଉ କରି 80 ଲିଟର ସ୍ପିରିଟ୍ ଏବଂ 3 ଲିଟର ରଙ୍ଗ, ଠିପି, 20ଟି ବୋତଲ ଦାମୀ ଦାମୀ ଅପମିଶ୍ରିତ ମଦ ଓ ଗୋଟିଏ ମୋବାଇଲ ମଧ୍ୟ ଜବତ କରି ଅଭିଯୁକ୍ତକୁ ଗିରଫ କରିଛି ଅବକାରୀ ବିଭାଗ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଶୁଳ୍କ ଲାଗୁ କରିବା ନେଇ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଏହି ସମୟ ମଧ୍ୟରେ ଟ୍ରମ୍ପ ଅନେକ ଦେଶ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ଟ୍ରମ୍ପ ଅନେକ ଦେଶ ବିଷୟରେ ବଡ଼ ବଡ଼ ମନ୍ତବ୍ୟ ମଧ୍ୟ ଦେଉଛନ୍ତି। ସୋମବାର ଟ୍ରମ୍ପ ଦକ୍ଷିଣ କୋରିଆ ରାଷ୍ଟ୍ରପତି ଲି ଜାଏ ମ୍ୟୁଙ୍କ ସହିତ ଏକ ବୈଠକ ମଧ୍ୟ କରିଥିଲେ। ଏ ବୈଠକରେ ଚୀନ ଉଦ୍ଦେଶ୍ୟରେ କହିଥିଲେ ଯେ ଆମର ଚୀନ ସହିତ ଭଲ ସମ୍ପର୍କ ରହିବାକୁ ଯାଉଛି। ଚୀନ ପାଖରେ କିଛି କାର୍ଡ ଅଛି, ସେହିପରି ଆମ ପାଖରେ ମଧ୍ୟ କାର୍ଡ ଅଛି। ଆମର ଏପରି କାର୍ଡ ଅଛି ଯାହା ଖୋଲିଗଲେ ଚୀନ ବର୍ବାଦ ହୋଇଯିବ। ଡୋନାଲ୍ଡ ଟ୍ରମ୍ପ ସମ୍ପ୍ରତି ଏପରି ମନ୍ତବ୍ୟ ଦେଉଛନ୍ତି ଯାହା ସିଧାସଳଖ ଚେତାବନୀ ଭଳି ଲାଗୁଛି। ଟ୍ରମ୍ପ ଚୀନ ବିଷୟରେ ବୈଠକରେ ସମାନ ଶୈଳୀରେ ମନ୍ତବ୍ୟ ଦେଇ ନାଲି ଆଖି ଦେଖାଇଛନ୍ତି। ଶୁଳ୍କ ଯୁଦ୍ଧ ମଧ୍ୟରେ ଡୋନାଲ୍ଡ ଟ୍ରମ୍ପ ଚଳିତ ମାସରେ ଚୀନ ସହିତ ଏକ କାର୍ଯ୍ୟନିର୍ବାହୀ ଅର୍ଡରରେ ସ୍ୱାକ୍ଷର କରିଛନ୍ତି। ଏହି ଆଦେଶ ଶୁଳ୍କ ହାରକୁ ଆହୁରି ସଂଶୋଧନ କରିବା ପାଇଁ କରାଯାଇଥିବା କୁହାଯାଉଛି। ଟ୍ରମ୍ପ ଏହାକୁ ଜରୁରୀ ବୋଲି କହିଛନ୍ତି। ସେ କହିଛନ୍ତି, ଏହା ବାଣିଜ୍ୟ ଏବଂ ଜାତୀୟ ତଥା ଅର୍ଥନୈତିକ ସୁରକ୍ଷା ଚିନ୍ତାର ସମାଧାନ କରିବ। ଟ୍ରମ୍ପ ଚୀନ ଉପରେ 30% ଶୁଳ୍କ ଘୋଷଣା କରିଥିଲେ। ଏହାକୁ 90 ଦିନ ପାଇଁ ସ୍ଥଗିତ ରଖାଯାଇଥିଲା। ଏହା ପୂର୍ବରୁ ଟ୍ରମ୍ପ ମଧ୍ୟ ବ୍ରିକ୍ସ ଦେଶଗୁଡ଼ିକୁ ଧମକ ଦେଇଥିଲେ। ସେ କହିଥିଲେ ଯେ ଯେଉଁ ଦେଶମାନେ ଆମେରିକା ବିରୋଧୀ ନୀତିକୁ ସମର୍ଥନ କରୁଛନ୍ତି, ସେମାନଙ୍କ ଉପରେ ଅତିରିକ୍ତ 10% ଶୁଳ୍କ ଲାଗୁ କରାଯିବ। ଟ୍ରମ୍ପଙ୍କର ଟାରିଫ ନୀତିକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଚ୍ୟାଲେଞ୍ଜ। ଭାରତ ଉପରେ ଟ୍ରମ୍ପ ପ୍ରଶାସନ 50% ଟାରିଫ ଲଗାଇବା ପୂର୍ବରୁ ମୋଦିଙ୍କର ବଡ଼ ବୟାନ। ମୋଦି କହିଲେ, କାହାର ଚାପରେ ନଇଁବ ନାହିଁ ଭାରତ। ଭାରତ ନିଜର ଶକ୍ତି, ଦକ୍ଷତା, କ୍ଷମତା ବଢ଼ାଇବ। ସ୍ୱଦେଶୀ ସାମଗ୍ରୀ କିଣିବାକୁ କହିଲେ ମୋଦି। ବିଦେଶୀ ସାମଗ୍ରୀ ବିକ୍ରି ନ କରିବାକୁ ବ୍ୟବସାୟୀଙ୍କୁ ଅପିଲ କଲେ ମୋଦି। କ୍ଷୁଦ୍ର ଉଦ୍ୟୋଗୀ, କୃଷକ, ଛୋଟ ଦୋକାନୀଙ୍କର ହିତକୁ ଦେଖି ପଦକ୍ଷେପ ନେଉଛି ଭାରତ। ଆମ ସରକାର ଜିଏସ୍ଟି ସ୍ଲାବ ବ୍ୟବସ୍ଥାରେ ରିଫର୍ମ ଆଣୁଛନ୍ତି। ଦୀପାବଳି ପୂର୍ବରୁ ଦେଶବାସୀଙ୍କୁ ବଡ଼ ଭେଟି ଦେବେ ସରକାର। ବହୁତ ସାମଗ୍ରୀ ଉପରେ ଶୁଳ୍କ କମିବ ବୋଲି କହିଲେ ମୋଦି। ଲଘୁ ଉଦ୍ୟୋଗୀଙ୍କୁ ବଡ଼ ସହଯୋଗ ମିଳିବ। ଓଡ଼ିଶାରେ କଂଗ୍ରେସର ଆବଶ୍ୟକତା ଏବଂ ସମ୍ଭାବନା ଅଛି। ଓଡ଼ିଶାରେ କଂଗ୍ରେସକୁ ବହୁତ ଗୁରୁତ୍ୱ ଦିଆଯାଉଛି, ଏକଥା କହିଛନ୍ତି କଂଗ୍ରେସ ହାଇକମାଣ୍ଡ। ରାଜ୍ୟରେ କଂଗ୍ରେସର ଜିଲ୍ଲା ସଭାପତି ଚୟନ ତଥା ଅନ୍ୟ ସାଂଗଠନିକ ରଚନା ନେଇ ଦିଲ୍ଲୀରେ ଆଲୋଚନା ହୋଇଛି। ଏହି ସମୟରେ ଉପସ୍ଥିତ ଥିଲେ ଦଳର ବରିଷ୍ଠ ନେତା ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କେସି ବେଣୁଗୋପାଳ। କଂଗ୍ରେସର ସଂଗଠନ ସୃଜନ ପ୍ରକ୍ରିୟାରେ ହୋଇଥିବା ଏ ବୈଠକରେ ଓଡ଼ିଶା, ଝାଡ଼ଖଣ୍ଡ, ପଞ୍ଜାବ ଓ ଉତ୍ତରାଖଣ୍ଡର ବିଧାୟକ ଦଳ ନେତା, ପ୍ରଭାରୀ ଓ ପିସି ସଭାପତିମାନେ ଯୋଗ ଦେଇଥିଲେ। ତେବେ ବୈଠକ ପରେ ପିସି ସଭାପତି ଭକ୍ତ ଦାସ କହିଛନ୍ତି, ଓଡ଼ିଶାରେ ଆସନ୍ତା 2 ତାରିଖରୁ ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା ଆରମ୍ଭ ହେବ। 6 ଜଣଙ୍କର ନାମ ଏଆଇସିସିକୁ ପଠାଇବ ସୃଜନ କମିଟି। ଏହା ମଧ୍ୟରୁ ଯୋଗ୍ୟ ନେତାଙ୍କ ଉପରେ ମୋହର ମରାଯିବ। ସେପ୍ଟେମ୍ବର 2 ତାରିଖରୁ ଚୟନ ପ୍ରକ୍ରିୟା ଆରମ୍ଭ ହୋଇ 14 ତାରିଖରେ ସରିବ ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା। ଏହାପରେ ଏଆଇସିସି ପକ୍ଷରୁ ଜିଲ୍ଲା ସଭାପତିଙ୍କର ନାମ ଘୋଷଣା କରାଯିବ। ଏହି ଚୟନ ପ୍ରକ୍ରିୟାରେ କୌଣସି ସ୍ଥାନୀୟ ନେତା କି ପ୍ରଭାବଶାଳୀ ନେତାଙ୍କର ପ୍ରଭାବ ରହିବ ନାହିଁ। ରାଜଧାନୀରୁ ବଜ୍ରକାପ୍ତା କାତି ଜବତ। ମାଷ୍ଟର କ୍ୟାଣ୍ଟିନ୍ରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ। ଟ୍ରେନ୍ରେ ଚାଲାଣ ପୂର୍ବରୁ ଜବତ ହେଲା ଲକ୍ଷାଧିକ ଟଙ୍କାର ବଜ୍ରକାପ୍ତା କାତି। ଜଣେ ସ୍ମଗଲରକୁ ଗିରଫ କରିଛି ଏସ୍ଟିଏଫ୍। ଗିରଫ ଅଭିଯୁକ୍ତ ବୌଦ୍ଧ ଗୋଛାବାଡ଼ର ସ୍ୱାଭିମାନ ନାୟକ ଜୀବନ୍ତ ବଜ୍ରକାପ୍ତାକୁ ମାରି ତାର କାତି ବାହାର କରି ଟ୍ରେନ୍ରେ ଚାଲାଣ କରିବାକୁ ଯୋଜନା କରିଥିଲା। କେଉଁଠିକୁ ଚାଲାଣ ହେଉଥିଲା କାତି, ତାହାର ତଦନ୍ତ କରୁଛି ଏସ୍ଟିଏଫ୍। ଇଡି ସ୍କାନରରେ ବରିଷ୍ଠ ଆପ୍ ନେତା ସୌରଭ ଭରଦ୍ୱାଜ। ଦିଲ୍ଲୀର ପୂର୍ବତନ ମନ୍ତ୍ରୀ ସୌରଭ ଭରଦ୍ୱାଜଙ୍କର ଘରେ ରେଡ୍। ହସ୍ପିଟାଲ ନିର୍ମାଣରେ ଦୁର୍ନୀତି ଅଭିଯୋଗରେ ଇଡିର ବଡ଼ ଧରଣର ରେଡ୍। ସୌରଭଙ୍କର ଘର ସମେତ 13ଟି ସ୍ଥାନରେ ଇଡିର ଚଢ଼ାଉ। 5590 କୋଟି ଦୁର୍ନୀତିରେ ରେଡ୍। 2018-19 ମସିହାରେ 24ଟି ହସ୍ପିଟାଲ ପାଇଁ ମିଳିଥିଲା ମଞ୍ଜୁରୀ। ମେଡିକାଲ କଲେଜ ଛାତରୁ ଡେଇଁ ପଡ଼ିଲେ ରୋଗୀ। ଘଟଣାସ୍ଥଳରେ ରୋଗୀଙ୍କର ମୃତ୍ୟୁ। ସୁନ୍ଦରଗଡ଼ ଟାଉନ ଥାନା ସରକାରୀ ମେଡିକାଲ କଲେଜର ଘଟଣା। 3 ମହଲାରେ ଚିକିତ୍ସିତ ହେଉଥିଲେ ରୋଗୀ। ଆଜି ଦିନବେଳା ଡିସଚାର୍ଜ ହୋଇଥାନ୍ତେ, ହେଲେ ତୃତୀୟ ମହଲାରୁ ଡେଇଁ ଆତ୍ମହତ୍ୟା କଲେ। ହେଲେ କାହିଁକି ରୋଗୀ ଏଭଳି କାଣ୍ଡ କଲେ ତାହା ଜଣାପଡ଼ିନାହିଁ। ମୃତ ଯୁବକ ହେଉଛନ୍ତି ଡାଇନଡିହି ଗାଁର ଅନିଲ ସୋରଙ୍ଗ। ରବିବାର ଦିନ ଆଡମିଟ୍ ହୋଇଥିଲେ ସେ। ହ୍ୟୁଜ୍ ଆପ୍ଲିକେସନ ଠକେଇ ମାମଲା, କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହେଲେ କ୍ଷତିଗ୍ରସ୍ତ। ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି। ଏହା ସହିତ ଇଓଡବ୍ଲ୍ୟୁ ଆଇଜିଙ୍କୁ ମଧ୍ୟ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟରେ ହଜାର ହଜାର ଲୋକଙ୍କଠାରୁ ହ୍ୟୁଜ୍ ଇଣ୍ଡିଆ ଆପ୍ କୋଟି କୋଟି ଟଙ୍କା ଠକେଇ କରିଛି। ଅର୍ଥ ଲୋଭ ଦେଖାଇ ଲୋକଙ୍କଠାରୁ ଠକେଇ କରିଛି ହ୍ୟୁଜ୍ ଆପ୍ଲିକେସନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ତୁକୁଲା ଗାଁରେ ଘଟିଯାଇଛି ବଡ଼ ଅଘଟଣ। ନିଆଁରେ ପୋଡ଼ି ହୋଇଯାଇ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ମୃତକଙ୍କର ନାଁ ରାଜେଶ ପଟେଲ ଏବଂ ତାଙ୍କର ସ୍ତ୍ରୀ ରୀମା ପଟେଲ। ଗତକାଲି ବିଳମ୍ବିତ ରାତିରେ ଘରେ ସିଲିଣ୍ଡର ଗ୍ୟାସ୍ କୌଣସି କାରଣବଶତଃ ଲିକ୍ ହୋଇଯାଇଥିଲା। ଘରେ ମହଜୁଦ ଥିବା ପେଟ୍ରୋଲରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ସ୍ୱାମୀ ସ୍ତ୍ରୀ ଦୁହେଁ ନିଆଁରେ ପୋଡ଼ି ଗୁରୁତର ହୋଇଯାଇଥିଲେ। ନିଆଁ ଦେଖି ଗ୍ରାମବାସୀମାନେ ଖଡ଼ିଆଳର ଅଗ୍ନିଶମ ବିଭାଗ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ପରେ ଅଗ୍ନିଶମ ଗାଡ଼ି ପହଞ୍ଚି ଗୁରୁତର ସ୍ୱାମୀ ସ୍ତ୍ରୀଙ୍କୁ ଉଦ୍ଧାର କରି ଖଡ଼ିଆଳ ସବ୍ ଡିଭିଜନାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ ହେଁ ଡାକ୍ତର ସ୍ୱାମୀ ସ୍ତ୍ରୀଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ ଗାଁରେ ଶୋକାକୁଳ ପରିବେଶ ଖେଳିଯାଇଛି। ନୟାଗଡ଼ରେ।